ଗତକାଲି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଛି ରାଜ୍ୟ ରାଜନୀତି। ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। ଘଟଣାର 15 ଦିନ ପରେ ବି ସରକାର କି ପ୍ରଶାସନ କାହାକୁ ଧରିପାରିନାହାନ୍ତି। ଉପମୁଖ୍ୟମନ୍ତ୍ରୀ କିଛିଦିନ ତଳେ କହିଲେ, ମୁଁ ତାଙ୍କୁ ଭେଟିଲି ଓ ସେ ଭଲ ଅଛନ୍ତି। କିନ୍ତୁ ତାଙ୍କ ମୃତ୍ୟୁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାରୀ ଦଳର ଲୋକଙ୍କ ସମ୍ପୃକ୍ତି ଅଛି ବୋଲି ଘଟଣାକୁ ଘୋଡ଼ାଉଛନ୍ତି ସରକାର। ମାସେ 2 ମାସ ଭିତରେ ଦୁଇଟି ଘଟଣା ଘଟିଗଲା, ଯେଉଁଥିରୁ ସ୍ପଷ୍ଟ ଯେ ମହିଳା ଏଠି ସୁରକ୍ଷିତ ନୁହଁ। ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଶାସନ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ନିଜ ପଦରୁ ଓହରି ଯାଆନ୍ତୁ ବୋଲି ବିଜେଡି ଦାବି କରିଛି। ସୁଭଦ୍ରା ପାଇଁ ଉପମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, କିନ୍ତୁ ଏଠି ମହିଳାଙ୍କ ସ୍ଥିତି କ'ଣ? ମହିଳାଙ୍କ ବିକାଶ ନୁହଁ, ବିନାଶ ହେଉଛି। ପୁଲିସ ପ୍ରଥମେ ସନ୍ଦେହ ଘେରକୁ ଆସୁଛି। ମୃତ୍ୟୁ ପରେ ପୁଲିସ ଆତ୍ମହତ୍ୟା କରିଥିବା କହିବା ଅଧର୍ମ କାମ। ସେହିପରି ପୀଡ଼ିତା ମଲା ପରେ ବାପା ଯେଉଁ ବୟାନ ଦେଉଛନ୍ତି, ତାହା ସାଧାରଣରେ ଆଶ୍ଚର୍ଯ୍ୟଚକିତ କରିଛି।
ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡ଼ିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ୍ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ?
କୋଉଠି ନା କୋଉଠି ନା କନସ୍ପିରେସି ମାନେ ଲାଗୁଛି ଯେ ବାପା ଗୋଟେ ବାପା ମଝିରେ ଗୋଟେ ବୟାନ ଦେଲେ ନାହିଁ ଯେ ନାହିଁ, ମୋ ଝିଅକୁ କେହି ମାରି ନାହାନ୍ତି ଏବଂ ତା ନିଜସ୍ୱ ଇଏରେ ସେ ମରିଛି। କିନ୍ତୁ ମଲା ପରେ ସେ ବୟାନ ଏଭଳିଆ ଦେଇଛନ୍ତି ଯୋଉଟା କନସ୍ପିରେସି ତିଆରି ହେଇଗଲା ଏବଂ ଲୋକ ଭାରି ଆବାକାବା। ଏବଂ ଜାଗାରୁ ମିଳୁଛି ବୋଟଲ, ଯୋଉଟା କିରୋସିନ ହଉ କି ପେଟ୍ରୋଲ ବୋଟଲ ମିଳୁଛି, ରୂପା ମୁଦି ମିଳୁଛି ଏବଂ କାହିଁକି କୋଉ ଉଦ୍ଦେଶ୍ୟରେ ସେ ଝିଅ ପିଲାଟି ଆମର ସେଠି ଯାଇଥିଲା। ତେଣୁ ସେ ଯୋଉ କାର୍ଯ୍ୟକ୍ରମ ହେଇଛି, ଆଜି ପର୍ଯ୍ୟନ୍ତ ବି ପୋଲିସ ବି କିଛି କ୍ଲୁ ବି ପାଇପାରିଲେ ନାହିଁ ଏବଂ ଲୋକ ବି କିଛି କ୍ଲୁ ପାଇପାରୁନାହାନ୍ତି। ଲୋକମାନେ କହୁଛନ୍ତି ଝିଅଟି ଭଲ ପିଲା ଥିଲା ଏବଂ ତା ବାପା କହିବା ଅର୍ଥ, ଝିଅର ବାପା କହିବା ଅର୍ଥ ଯେ ସେ ତାର ନିଜସ୍ୱ ଇଏରେ ତାର ନିଜକୁ କଣ ଆଘାତ ଘଟିଛି। ଯଦି ସେ ନିଜସ୍ୱ କରିଥାଏ ବି ନିନ୍ଦା କରୁଛୁ, ବାହାର ଲୋକ କରିଥିଲେ ବି ନିନ୍ଦା କରୁଛୁ। କାହିଁକି?
ଅନ୍ୟପଟେ କଂଗ୍ରେସ କହିଛି, 7 ଦିନ ଭିତରେ 3 ଜଣ ଦୁର୍ବୃତ୍ତଙ୍କୁ ଧରା ନହେଲେ ଡିଜିପି ଅଫିସ ଘେରାଉ କରାଯିବ। ଦୁଃଖୀ ଶ୍ୟାମ ନାମକ ଜଣକ ବ୍ୟକ୍ତି କୁଆଡ଼େ ଗଲେ? ବଳଙ୍ଗା ପୀଡ଼ିତା ମରିଗଲେ ନା ହତ୍ୟା କରାଗଲା? ଏହା ଆତ୍ମହତ୍ୟା ନା ଷଡ଼ଯନ୍ତ୍ର? ପୁଲିସ, ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନର କାହାର ତାଳମେଳ ରହୁନାହିଁ। କଂଗ୍ରେସ ପୀଡ଼ିତାଙ୍କ ପରିବାର ସହ ଅଛି। ମହିଳାଙ୍କ ଲାଗି କଂଗ୍ରେସ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାରେ ଏହାର ଉଚିତ ଜବାବ ଦେବ ବୋଲି କହିଛି।
ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣାପଡ଼ୁଛି। ଏବଂ ତାର ପରିବାର ବର୍ଗ ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀ ଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, 3 ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟରମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ବୟାନ ଏବଂ ଆପଣଙ୍କର ପୋଲିସର ବୟାନ ସହିତ କୌଣସି ତାଳମେଳ ରହୁନାହିଁ ଏବଂ କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
19 जुलाई 2025 को उड़ीसा के पुरी में एक 15 साल की नाबालिग बच्ची को 3 लोगों ने अगवा किया, उसका अपहरण किया और उसे जिंदा जला दिया। बच्ची को पुरी से भुवनेश्वर एम्स, भुवनेश्वर एम्स से दिल्ली एम्स लाया गया। पता चलता है कि बच्ची ने बीती रात दम तोड़ दिया है। 15 साल की बच्ची ने दम तोड़ दिया है। ये खबर आई है, पुरी में आग के हवाले की गई लड़की ने दिल्ली में दम तोड़ा। एम्स के डॉक्टरों ने पूरी कोशिश की कि बच्ची की जिंदगी को बचाया जा सके, लेकिन बच्ची ने आज दम तोड़ दिया। 19 तारीख से आज 3 अगस्त, हमने पूछा ये 3 लोग कहां हैं, इन तीनों की गिरफ्तारी हुई? गिरफ्तारी की जब हम मांग कर रहे हैं तो हमें बताया जाता है कि बच्ची को जलाने में किसी का कोई हाथ नहीं था। क्या कहना चाहती है पुलिस? 15 साल की बच्ची ने, क्योंकि आप अपराधियों को पकड़ने में फेल हो रहे हैं, नाकाम हो रहे हैं, और आप ये कह रहे हैं कि 15 साल की बच्ची, देखिए कॉप से नो वन टू ब्लेम, आप फेल हो गए अपराधियों को पकड़कर सजा दिलाने में, बेटी को न्याय दिलाने में। बेटी ने आज दम तोड़ दिया और आज कहती है पुलिस कि इसमें कोई शामिल नहीं था।
ଅନ୍ୟପଟେ ବଳଙ୍ଗା ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସରକାର ସବୁ ପଦକ୍ଷେପ ନେଇଥିଲେ, କିନ୍ତୁ ଝିଅର ଜୀବନ ବଞ୍ଚି ପାରିଲା ନାହିଁ। ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଇଛି। ତାଙ୍କ ବାପା କହିଛନ୍ତି ଯେ ସରକାର ଯାହା ପଦକ୍ଷେପ ନେଇଛନ୍ତି ସେଥିରେ ସେ ଖୁସି। ବିରୋଧୀ ଦଳଙ୍କ କାମ ବିରୋଧ କରିବା, କିନ୍ତୁ କାହା ଜୀବନକୁ ନେଇ ରାଜନୀତି ନ ହେଉ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଲା ବିଜେପି। ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ। ରାଜ୍ୟ ସରକାର ବଳଙ୍ଗା ପୀଡ଼ିତାଙ୍କୁ ତୁରନ୍ତ ଏମ୍ସରେ ଚିକିତ୍ସା ବ୍ୟବସ୍ଥା କଲେ। ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଦିଲ୍ଲୀ ପଠାଇଲେ, କିନ୍ତୁ ଦୁର୍ଭାଗ୍ୟ ଝିଅର ଜୀବନ ବଞ୍ଚିପାରିଲା ନାହିଁ। ଘଟଣାରେ ସମସ୍ତେ ଦୁଃଖିତ, କିନ୍ତୁ ଏଭଳି ସ୍ଥିତିରେ ବିରୋଧୀମାନେ ରାଜନୀତି କରୁଛନ୍ତି।
ମୁଁ ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍ତି ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ମୁଁ ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍ତି ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଆଜିକି 15 ଦିନ ତଳେ ବଳଙ୍ଗାଠାରେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଥିଲା। ସେଥିରେ ଆମେ ସମସ୍ତେ ମର୍ମାହତ। ବଳଙ୍ଗା ପୀଡ଼ିତା ଗତକାଲି ମୃତ୍ୟୁବରଣ କରିଛନ୍ତି ଏବଂ ଯେତେବେଳେ ଏଭଳି ଘଟଣା ଘଟିଲା, ସେ ସମୟରେ ରାଜ୍ୟ ସରକାର ପୀଡ଼ିତାକୁ ତୁରନ୍ତ ଆଣି ଏମ୍ସରେ କେମିତି ଚିକିତ୍ସା ହୋଇପାରିବ, ଉତ୍ତମ ଚିକିତ୍ସା ପାଇଁ ଏୟାର ଲିଫ୍ଟିଂ କରି ଏୟାର ଆମ୍ବୁଲାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ। ଦୁର୍ଭାଗ୍ୟ, ସେ ଝିଅ ଆଜି ଆମ ପାଖରେ ନାହିଁ। ସେଥିପାଇଁ ସମସ୍ତେ ଦୁଃଖିତ।
ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। 15 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଶେଷରେ ଆରପାରିକୁ ଚାଲିଯାଇଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।